ଦୁର୍ନୀତି ଚରମ ସୀମାରେ। ଆମ୍ବାଡ଼ିଶ ଅର୍ଥରେ ପାଞ୍ଚଟି ଯୋଜନାରେ ହେଉଥିବା ଉନ୍ନୟନ କାମରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଅନ୍ଧାରରେ ରଖି କିଭଳି ଦୁର୍ନୀତି ଓ ବେଆଇନ କାର୍ଯ୍ୟ ଚାଲିଛି, ତାହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ଅନ୍ତର୍ଗତ ଚାରୋଟି ସ୍ଥାନରେ ଚାଲିଥିବା ହାଇସ୍କୁଲ ଉନ୍ନତୀକରଣ କାମ ବିନା ବିଭାଗୀୟ ଅନୁମୋଦନ ବା ଟେଣ୍ଡରରେ କୌଣସି କାର୍ଯ୍ୟାଦେଶ ବିନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏପରିକି ନିର୍ବାଚିତ ଜନପ୍ରତିନିଧି ଯଥା ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ଅଜାଣତରେ ବିଡିଓ କାର୍ଯ୍ୟଗୁଡ଼ିକୁ କିପରି ନିର୍ଦ୍ଦେଶ ଦେଲେ, ତାହା ତଦନ୍ତ ସାପେକ୍ଷ। ସରକାରୀ ଉଚ୍ଚ ବିଦ୍ୟାଳୟ ଗଡ଼ତାଳସାହି, ଯଶୀପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଅଙ୍ଗରପଦା, ଆବାସିକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସିଙ୍ଗାରପୁର ସ୍କୁଲ ଉନ୍ନତୀକରଣ କାମଗୁଡ଼ିକ ଯଶୀପୁର ପଞ୍ଚାୟତ ସମିତି ଦ୍ୱାରା କରାଯାଉଥିବା ବେଳେ ଏହି କାର୍ଯ୍ୟଗୁଡ଼ିକର କୌଣସି ବିଭାଗୀୟ ଅନୁମତି କିମ୍ବା ପଞ୍ଚାୟତ ସମିତି ବୈଠକରେ ପାରିତ ହୋଇନାହିଁ। ବିଭାଗ ତରଫରୁ ଏସବୁ କାର୍ଯ୍ୟଗୁଡ଼ିକର ପାଞ୍ଚଟି ଯୋଜନା ଅଧୀନରେ ଉନ୍ନତୀକରଣ ନିମନ୍ତେ ଯୋଜନାଗୁଡ଼ିକର ଫାଇଲ୍ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟକୁ ପ୍ରସ୍ତାବ ଅନୁମୋଦନ ନିମନ୍ତେ ପଠାଯାଇଛି। ପ୍ରସ୍ତାବଗୁଡ଼ିକ ଅନୁମୋଦନ ହୋଇନାହିଁ। ତଥାପି କାହିଁକି ବିଡିଓ ଏସବୁ କାର୍ଯ୍ୟଗୁଡ଼ିକ କରିବାକୁ ଅନୁମୋଦନ ଦେଲେ ଓ ବିନା ଅନୁମତି ତଥା ଅଟକଳରେ କାର୍ଯ୍ୟଗୁଡ଼ିକ ଶେଷ ପର୍ଯ୍ୟାୟରେ ପହଞ୍ଚିଲା କିଭଳି? ଏହା ପଛରେ କାରଣ କ'ଣ? ଏତେ ତରବରିଆ ଭାବେ କାହିଁକି ବିନା ଅନୁମୋଦନରେ ଏ କାର୍ଯ୍ୟଗୁଡ଼ିକ ଆରମ୍ଭ କରାଗଲା ଓ କାର୍ଯ୍ୟଗୁଡ଼ିକ କିଭଳି 50% ଶେଷ ହେଲାଣି, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପରିକି ନିୟୋଜିତ ଶ୍ରମିକଙ୍କ ମଜୁରୀ ଦୈନନ୍ଦିନ 329 ଟଙ୍କା ଲେଖାଯାଇଥିଲା ବେଳେ କାମ କରୁଥିବା ଶ୍ରମିକଙ୍କୁ ଠିକାଦାର ମାତ୍ର 200 ଟଙ୍କା ମଜୁରୀ ଦେଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। କିଛି ବର୍ଷ ପୂର୍ବରୁ ଯଶୀପୁର ବ୍ଲକରେ ଏଭଳି ଏକ ବଡ଼ ଦୁର୍ନୀତିରେ କିଛି ଅଧିକାରୀ, ନିର୍ବାଚିତ ଜନପ୍ରତିନିଧିଙ୍କ ବିରୋଧରେ ତଦନ୍ତ ହେବା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା, ଯାହା ସାରା ରାଜ୍ୟରେ ସେ ସମୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ନେତା, ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଏଠି ବେଶ୍ ଜମିଛି। ଏହି ପ୍ରକଳ୍ପଗୁଡ଼ିକରେ ବ୍ୟାପକ ଅର୍ଥ ବାଟମାରଣା ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।